ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ବିବାଦକୁ ନେଇ ଏବେ ଜଳୁଛି ମଣିପୁର। ଚାରିଆଡ଼େ ଜଳାପୋଡ଼ାର ଦୃଶ୍ୟ। କର୍ଫ୍ୟୁର କଟକଣା ଭିତରେ ଶୁଭୁଛି ହାହାକାର ଶବ୍ଦ। ଆଉ ଏହାରି ଭିତରେ ଫସିଯାଇଛନ୍ତି ଅନେକ ଓଡ଼ିଆ ଛାତ୍ରଛାତ୍ରୀ। ସେମାନେ କେମିତି ସୁରକ୍ଷିତ ଘରକୁ ଫେରିବେ ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ଏନେଇ ଆମକୁ ସୂଚନା ମିଳିବା ପରେ ଆମେ ପ୍ରଥମେ ଖବର ପ୍ରସାରଣ କରିବା ସହିତ ସରକାରଙ୍କୁ ଜଣାଇଥିଲୁ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଆଉ ଜଣେ ଓଡ଼ିଆ ଛାତ୍ର ଭିଡ଼ିଓ କରି ସରକାରଙ୍କୁ ଗୁହାରି କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଶୁଣନ୍ତୁ କ'ଣ କହୁଛନ୍ତି ମଣିପୁରରେ ଫସିଥିବା ଓଡ଼ିଆ ଛାତ୍ର ସମ୍ବିତ ପରିଡ଼ା।
Central Agriculture University College of Agriculture Manipur ଇମ୍ଫାଲର ମୁଁ ଗୋଟେ ଷ୍ଟୁଡେଣ୍ଟ। ଆମେ ଏଠି ଚାରିଜଣ ଝିଅ ଆଉ ଆଠ ଜଣ ପୁଅ UG ଆଉ PG ଏଗ୍ରିକଲଚରରେ କରୁଛୁ। ନା, ଆପଣମାନେ ଜାଣିଥିବେ ମଣିପୁରର ସିଚୁଏସନ୍ ବହୁତ କ୍ରିଟିକାଲ। ଆମେ ବି ମଧ୍ୟ ଡରିକି ଅଛୁ। ଦୀର୍ଘ 2 ଦିନ ହେଇଗଲାଣି ଆମେ ଗନ୍ ସାଉଣ୍ଡ ଶୁଣିବାର, ସିଲିଣ୍ଡର ଫାଟିବାର ସାଉଣ୍ଡ ଶୁଣିକି ଆମେ ବହୁତ ପ୍ୟାନିକରେ ଅଛୁ। ଖାଇବାର ଷ୍ଟକ୍ ବି ଆମ ପାଖରେ ନାହିଁ, ବୋଧେ ଗୋଟେ ଦୁଇ ଦିନ ଭିତରେ ଶେଷ ହେଇଯିବ।
ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଅସହାୟ ଲୋକଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ। ଏନେଇ ଆମେ ଖବର ପ୍ରସାରଣ କରିବା ସହିତ ସରକାରୀ ସ୍ତରରେ ସୂଚନା ମଧ୍ୟ ଦେଇଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀ ସୁରକ୍ଷିତ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଭୁବନେଶ୍ୱର ରାଣା ଲକ୍ଷ୍ମୀଧରଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।